ଚାଲନ୍ତୁ ମହାଦେବ, ବରଯାତ୍ରୀ ନେଇକି ଆସିବା। ହୋ ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ପାଲିଙ୍କି ଚଢ଼ିକି ହୋ।
ରହିଯାଅ ପୁତ୍ର, ତମେ କୁଆଡ଼େ ଯାଉଛ? ତମକୁ ତ ଏବେ ଗୋଟେ ନିର୍ଣ୍ଣୟ ନେବାର ଅଛି।
ଏବେ ମତେ କେଉଁ ନିର୍ଣ୍ଣୟ ନେବାକୁ ପଡ଼ିବ ମାଇଁ?
ଏଇଆ ଯେ ତମେ ବର ପକ୍ଷରୁ ଆସିବ ନା ବଧୂ ପକ୍ଷରୁ। ବରବଧୂଙ୍କୁ ମିଳନ କରିବାର କାର୍ଯ୍ୟ ତ ତମେ ହିଁ କରିଛ ନା? ତମେ ତ ଦୁଇ ପକ୍ଷରୁ ଆମନ୍ତ୍ରିତ ଅଛ।
କିନ୍ତୁ ମାଇଁ, ମାତାଙ୍କ ପାଖରେ ତ ଆପଣ ସମସ୍ତ ଦେବୀ ରହିବେ, ତେବେ ଗଣେଶ ଏଠାରେ ରହି କ'ଣ କରିବ? ଚାଲ ଗଣେଶ, ଆମେ ପିତାଶ୍ରୀଙ୍କ ସହ ବରଯାତ୍ରୀ ହେଇ ଆସିବା।
ଆଚ୍ଛା, ଭାବି ଦେଖ ପୁତ୍ର, ଏଠାରେ ମୁଁ ଏବଂ ଦେବୀ ସରସ୍ୱତୀ ସମୁଚିତ ବ୍ୟବସ୍ଥା କରିବୁ। ସ୍ୱାଦିଷ୍ଟ ଭୋଜନ ହବ, ବହୁତ ଆନନ୍ଦ ଆସିବ ତମକୁ।
ବ୍ୟବସ୍ଥା ତ ସେଠାରେ ମାତୁଳା ଓ ପିଉସା ମଧ୍ୟ କରିବେ, ତେବେ ଆନନ୍ଦ ତ ସେଠାରେ ବି ଆସିବ ଗଣେଶ।
ମୁଁ ଯଦି ଏଠାରେ ମାତାଙ୍କ ସାଙ୍ଗରେ ରହିବି, ତେବେ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନ ନିଶ୍ଚୟ ମିଳିବ। ଆଉ ପିତାଶ୍ରୀଙ୍କ ସାଙ୍ଗରେ ରହିଲେ? ନାଇଁ ନାଇଁ, ମତେ ସଠିକ ନିର୍ଣ୍ଣୟ ନେବାକୁ ହବ। ମାଇଁ ଆଉ ପିଉସୀ ଏକାକୀ ସବୁ କିଛି କେମିତି କରିବେ? ଆଉ ସେଠି କୈଳାସରେ ବି ମାତୁଳଙ୍କୁ ସାହାଯ୍ୟର ଆବଶ୍ୟକତା ଥିବ। ମାଇଁ ଆଉ ପିଉସୀ, ମୁଁ ନିଷ୍ପତ୍ତି ନେଇନେଲି। ମୁଁ ଏଠାରେ ବି ରହିବି ଆଉ ସେଠାରେ ବି। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନ ଖାଇ ନିଜ ଶକ୍ତି ବୃଦ୍ଧି କରିବି, ଆଉ ସେଠାରେ ସେଇ ଶକ୍ତି ଦ୍ୱାରା ପିତାଶ୍ରୀଙ୍କୁ ସାହାଯ୍ୟ କରିବି। ଭ୍ରାତା, ତମେ ପିତାଶ୍ରୀଙ୍କ ସାଙ୍ଗରେ କୈଳାସକୁ ଯାଅ, ମୁଁ ଯଥାଶୀଘ୍ର ସେଠିକି ଆସିବି।
ମୁଁ ମହାଦେବଙ୍କୁ ତ କହିଦେଲି ଯେ ବରଯାତ୍ରୀ ସହ ଆସିବେ, କିନ୍ତୁ ବିବାହର ଆୟୋଜନ କେଉଁଠି ଆଉ କିପରି ହବ?
ଏଇଠି, ଏଇ ସ୍ଥାନରେ ମହାଦେବ ମତେ ନବାକୁ ଆସିଥିଲେ। ତେବେ ବିବାହ ନିମନ୍ତେ ୟାଠୁ ଉତ୍ତମ ସ୍ଥାନ ଆଉ କଣ ହେଇପାରେ?
ପ୍ରଣାମ ମାତା।
ପ୍ରଣାମ ଦେବୀ ପାର୍ବତୀ।
ଆମେ ସବୁ ଦେବୀ ମଧ୍ୟ କନ୍ୟା ପକ୍ଷରୁ ଆପଣଙ୍କ ସହିତ ରହିବୁ।
ଏବେ ଆମକୁ ଏଇଠି ସବୁ ବ୍ୟବସ୍ଥା କରିବାକୁ ହବ।
ମାଇଁ, ପିଉସୀ, ତାର ଉପାୟ ମିଳିଯାଇଛି ମତେ। ମାତା, ମତେ କ୍ଷମା କରିଦିଅ। ତମ ବିନା ଅନୁମତିରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ମୁଁ ଆମନ୍ତ୍ରଣ କରିଛି।
ମାତା ପାର୍ବତୀ, ମତେ ଆପଣଙ୍କ ବିବାହରେ ସହାୟତା କରିବାର ସମ୍ମାନ ପ୍ରାପ୍ତ ହେବ। ୟାଠୁ ବଡ଼ ସୌଭାଗ୍ୟର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ଆପଣଙ୍କ ମନର ଇଚ୍ଛା ଜାଣିଛି, ସେଥିପାଇଁ ଆପଣ ମତେ କୈଳାସ ପରି ଭବ୍ୟ ଭବନ ନିର୍ମାଣ କରିବା ପାଇଁ ଅନୁମତି ଦିଅନ୍ତୁ।
ଆମକୁ ଲାଗୁଛି ଯେ ଭବନ ନିର୍ମାଣ ନିମନ୍ତେ ଉଚିତ ସ୍ଥାନ ଏଇଟା। ଆସନ୍ତୁ ଶ୍ରୀ ବିଶ୍ୱକର୍ମା।
ଗୃହ ତ ନାରୀ ପାଇଁ ପୂର୍ଣ୍ଣ ହୋଇଥାଏ। ନାରୀଙ୍କ ବିନା ଏସବୁ କେମିତି ହେବ?
ମହାଦେବ, ଆପଣ କଦାପି ଚିନ୍ତା କରନ୍ତୁ ନାହିଁ। ମୁଁ, ବରୁଣ ଦେବ, ବାୟୁଦେବ, ସୂର୍ଯ୍ୟଦେବ, ଅଗ୍ନିଦେବ ଆଉ ସେନାପତି କୁମାର କାର୍ତ୍ତିକେୟ ସମସ୍ତେ ମିଶି ବରପକ୍ଷ ସହିତ ମିଶି ଉଚିତ ବ୍ୟବସ୍ଥାମାନ କରିଦେବୁ।
ଅବଶ୍ୟ ଇନ୍ଦ୍ରଦେବ, ଆପଣ ଖାଲି ନିର୍ଦ୍ଦେଶ ଦିଅନ୍ତୁ, କେଉଁଠାରୁ ପ୍ରାରମ୍ଭ କରିବୁ ଆମେ?
ହଁ, ସର୍ବପ୍ରଥମେ ଆମକୁ ଭୋଜନର ବ୍ୟବସ୍ଥା କରିବାକୁ ହେବ।
ହଁ, ଏହା ଉଚିତ ହେବ।
କ୍ଷମା ଚାହୁଁଛି ଇନ୍ଦ୍ରଦେବ, କିନ୍ତୁ ମୋ ବିଚାରରେ ସର୍ବପ୍ରଥମେ ଆମେ ସଜାସଜି କରିବା ଉଚିତ।
ଏଇଟା ଠିକ ହବ। ଆଜ୍ଞା ଦିଅନ୍ତୁ ପ୍ରଭୁ, ଆଜ୍ଞା ଦିଅନ୍ତୁ।
ନାଇଁ ନାଇଁ ସୂର୍ଯ୍ୟଦେବ, ସଜାସଜି କାମ ତ ଚାଲିଥିବ, କିନ୍ତୁ ଭୋଜନର ବ୍ୟବସ୍ଥା କରିବାକୁ ଅଧିକ ସମୟ ଲାଗେ। ସେଥିପାଇଁ ଆମକୁ ପ୍ରାରମ୍ଭ ସେଇଠାରୁ କରିବାକୁ ହେବ।
କିନ୍ତୁ ଆମେ ତ ବର ପକ୍ଷର ନା, ଆଉ ଆମର ତ କନ୍ୟା ଘରକୁ ଯିବାର ଅଛି, ତାହେଲେ ଆମେ ଭୋଜନ କାହାକୁ କରେଇବା?
ତେବେ କଣ ସୂର୍ଯ୍ୟଦେବ ଆପଣ ଅତିଥିଙ୍କର ଆଦର ସତ୍କାର ବିନା ଭୋଜନରେ କରିବେ?
ସୂର୍ଯ୍ୟଦେବ ଉଚିତ କହୁଛନ୍ତି। ଅତିଥି ସତ୍କାର ଆଉ ଭୋଜି ଇଏ ତ କନ୍ୟା ପକ୍ଷଙ୍କର ଦାୟିତ୍ୱ।
ଭୋଜନ ତ କରେଇବାକୁ ହବ, ଏହା ନିୟମ ଅଛି।
ଶାନ୍ତ ହେଇଯାଆନ୍ତୁ ଆପଣମାନେ, ସମସ୍ତେ ଶାନ୍ତ ହେଇଯାଆନ୍ତୁ। ଯଦି ବିବାହ ମୋତେ କରିବାକୁ ଅଛି, ତେବେ ମୋତେ ସେଠାରେ ରହିବା ଉଚିତ। ମୋର ଏଠାରେ ରହିବାର ଆବଶ୍ୟକତା ବି କ'ଣ ଅଛି? ଆଉ ଏ ଭୋଜନ ଏବଂ ସାଜସଜ୍ଜା ଉପରେ ବିବାଦ କରିବା ସଦା ସର୍ବଦା ବ୍ୟର୍ଥ। ଆମକୁ ତ ଶୀଘ୍ର ଶୀଘ୍ର ପ୍ରସ୍ଥାନ କରିବା ଉଚିତ।
ଇଏ ମହାଦେବଙ୍କୁ କ'ଣ ହେଇଛି?
ସ୍ପଷ୍ଟ ଜଣାପଡୁଛି ଅଗ୍ନିଦେବ, ସେ ଶୀଘ୍ର ବିବାହ କରି ଦେବୀ ପାର୍ବତୀଙ୍କୁ ଏଠିକି ଆଣିବା ପାଇଁ ଚାହୁଁଛନ୍ତି।
ଉମା ସେଠାରେ ମୋତେ ପ୍ରତୀକ୍ଷା କରିଥିବେ।
ଏଇ ଭବନ ପୂର୍ଣ୍ଣ ଦୃଷ୍ଟିରୁ ପରିପୂର୍ଣ୍ଣ ହେଲା।
ନାଇଁ, ଏଥିରେ ଏବେ ବି କିଛି ବାକି ଅଛି।
ପ୍ରଣାମ।
ଏବେ ୟାଙ୍କର ସ୍ଥାପନା ପରେ ଏଇ ଭବନ ତାର ପରିପୂର୍ଣ୍ଣତା ପ୍ରାପ୍ତ କରିବ।
ହେ ବିଶ୍ୱକର୍ମା, ଏଠିକାର ମୁଖ୍ୟ ଦ୍ୱାର ଭବ୍ୟ ହେବା ଦରକାର, ଯେଉଁଠିକି ଆମେ ବରପକ୍ଷର ଅତିଥିମାନଙ୍କର ସ୍ୱାଗତ କରିପାରିବୁ।
ହଁ, ସାଜସଜା ବି ଏମିତି ହବା ଦରକାର ଯେ ବରପକ୍ଷଙ୍କୁ ବି ଜ୍ଞାତ ହୋଇଯିବ କନ୍ୟା ପକ୍ଷ ବି କୋଉଥିରେ କମ୍ ନୁହନ୍ତି।
ହଁ, ମୁଁ ମାତା ସାଚୀଙ୍କ କଥାରେ ସହମତ।
ଉଚିତ କଥା।
ଦେବୀ ପାର୍ବତୀ, ଏବେ ଆମକୁ ପ୍ରତୀକ୍ଷା କରିବାକୁ ହବ। ତାଙ୍କ ଆଗମନର ଏବେ ସମୟ ବାକି ଅଛି।
ମାଇ, ପିଉସୀ, ଏଠାରେ ତ ବିଶ୍ୱକର୍ମା ସମସ୍ତ ବ୍ୟବସ୍ଥା ବଡ଼ ନିପୁଣତାର ସହ କରୁଛନ୍ତି, ଆଉ ମୋର ବିଶ୍ୱାସ ଅଛି ଯେ କୈଳାସରେ ବି ସମସ୍ତେ ସବୁ କାର୍ଯ୍ୟ ସଠିକ ଭାବେ କରୁଥିବେ।
ସୂର୍ଯ୍ୟଦେବ, ଆପଣ ବହୁତ ବଡ଼ ଯୋଦ୍ଧା ଆଉ ଆପଣଙ୍କର ରଣନୀତିର ବି ଜ୍ଞାନ ଅଛି, କିନ୍ତୁ ବରଯାତ୍ରୀଙ୍କ ନିମନ୍ତେ ବ୍ୟବସ୍ଥା କରିବାର ଜ୍ଞାନ ଆପଣଙ୍କର କଦାପି ନାହିଁ।
କିନ୍ତୁ ମହାଦେବ, ଆପଣ କୁଆଡ଼େ ଯାଉଛନ୍ତି?
ବ୍ୟର୍ଥ ଏସବୁ ବିଚାର। ଏବେ ଆମକୁ ପ୍ରସ୍ଥାନ କରିବା ଉଚିତ।
କିନ୍ତୁ ମହାଦେବ, ନିମନ୍ତ୍ରଣ ଆସିବା ପୂର୍ବରୁ ଆମେ ସେଠାକୁ କେମିତି ଯାଇପାରିବା?
ଉଚିତ କଥା ମହାଦେବ। ଯେ ପର୍ଯ୍ୟନ୍ତ କନ୍ୟାଙ୍କ ପିତା ଋଷି କାତ୍ୟାୟନ ନିମନ୍ତ୍ରଣ ଥାଳି ନ ଆଣିଛନ୍ତି, ଆମେ ବରଯାତ୍ରୀ ନେଇ ଯାଇପାରିବା ନାହିଁ।
ଠିକ ଅଛି, ତେବେ ଆପଣମାନଙ୍କ ମଧ୍ୟରୁ କେହି ଋଷି କାତ୍ୟାୟନଙ୍କୁ ସୂଚନା ତ ଅବଶ୍ୟ ଦେଇଥିବେ ଯେ ମୁଁ ତାଙ୍କ ନିମନ୍ତ୍ରଣକୁ ହିଁ ପ୍ରତୀକ୍ଷା କରିଛି। କ'ଣ ହେଲା, ଏପର୍ଯ୍ୟନ୍ତ କେହି ବି ତାଙ୍କୁ ସୂଚନା ଦେଇନ?
ଏଇ ଫଳ ଆଉ ଲଡୁ ଦେଇ ଋଷି କାତ୍ୟାୟନଙ୍କୁ ମାତାଙ୍କ ବିବାହର ଶୁଭ ସମାଚାର ଦେବି ମୁଁ। ଆରେ ନାଇଁ ନାଇଁ ଗଣେଶ, ସ୍ୱୟଂ ଉପରେ ନିୟନ୍ତ୍ରଣ ରଖ। ଏଇଟା ନିମନ୍ତ୍ରଣ ଥାଳି, ତୁ ୟାକୁ ଖାଇପାରିବୁନି। ଆଜି ତ ୟାକୁ ଛାଡ଼ିଦେ। କ୍ଷମା କରିବେ ଋଷିବର, ମୁଁ ରହିପାରିଲିନି ଆଉ ମୁଁ ଖାଇଦେଲି। ମୋର ଏଠିକି ଆସିବାର ପ୍ରୟୋଜନ ହେଉଛି ଋଷିବର, ଆପଣଙ୍କ ପୁତ୍ରୀଙ୍କର ବିବାହ ନିମନ୍ତେ ଆପଣଙ୍କୁ ନିମନ୍ତ୍ରଣ ଥାଳି ନେଇ କୈଳାସ ଯିବାକୁ ହବ।
ମୋ ପୁତ୍ରୀ ଆଜି ଏ ଦେଇଥିବା କଥାକୁ ପୂରଣ କରିଦେଲା। ଶ୍ରୀ ଗଣେଶ, ଜଗତର ଜନନୀ ଆଜି ମୋତେ ଏଇ କନ୍ୟାଦାନର ସୁଯୋଗ ଦେଇ ସଂସାରର ସବୁଠୁ ଭାଗ୍ୟଶାଳୀ ପିତା କରିଦେଲେ।
ଅଗ୍ରପୂଜ୍ୟ ତମେ ପୁତ୍ର ଗଣେଶ, ମଙ୍ଗଳ ମୂର୍ତ୍ତି ତମେ। ତମ ଦ୍ୱାରା ମୋର ଏ ମଙ୍ଗଳମୟ କାର୍ଯ୍ୟର ଶୁଭାରମ୍ଭ ହବ, ତାଠୁ ବଡ଼ ମଙ୍ଗଳମୟ କାର୍ଯ୍ୟ ଆଉ କ'ଣ ହେଇପାରେ? ମୁଁ ସର୍ବଦା ତମର କୃତଜ୍ଞ ହେଇ ରହିବି ପୁତ୍ର।
ଏଇଟା ତ ମୋର ସୌଭାଗ୍ୟ ମାତା।
ବ୍ରହ୍ମଦେବ, ଆପଣ ଋଷି କାତ୍ୟାୟନଙ୍କୁ ସୂଚିତ କରନ୍ତୁ, ଆଉ ଆପଣଙ୍କ ବାହନରେ ନୁହେଁ, ମୋ ବାହନ ନନ୍ଦୀ ଉପରେ ଆରୂଢ଼ ହୋଇଯାଆନ୍ତୁ। ସେ ଆପଣଙ୍କୁ କ୍ଷଣକରେ ସେଠି ପହଞ୍ଚେଇ ଦେବେ, କାହିଁକି ନା ଆପଣଙ୍କ ବାହନ ଅଧିକ ସମୟ ନେବେ।
ଯଥା ଆପଣଙ୍କ ଇଚ୍ଛା ମହାଦେବ।
ଶୀଘ୍ର କରନ୍ତୁ ବ୍ରହ୍ମଦେବ।
ମହାଦେବ, ମୋତେ ନନ୍ଦୀଙ୍କ ଉପରେ ଆରୂଢ଼ ହେବାକୁ ତ ଦିଅନ୍ତୁ।
ପିଉସା, ଆପଣ କେଉଁଠିକି ଯିବାର ଆବଶ୍ୟକତା ନାହିଁ। ପିତାଶ୍ରୀ, ଦେଖନ୍ତୁ ମୁଁ ମୋ ସହିତ କାହାକୁ ନେଇକି ଆସିଛି। ପିତାଶ୍ରୀ, ପିଉସା, ମାତୁଳ, ଏଇ ମହାନ ଅବସରରେ ଆମକୁ ଉଚିତ ମାର୍ଗଦର୍ଶନର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ସପ୍ତ ଋଷିଙ୍କୁ ମଧ୍ୟ ଆମନ୍ତ୍ରିତ କରିଛି।
ପ୍ରଣାମ ମହାଦେବ। ଶ୍ରୀ ଗଣେଶ ଆମକୁ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହରେ ଆମନ୍ତ୍ରିତ କରି କୃତାର୍ଥ କରିଦେଲେ। ଆମେ ସମସ୍ତେ ଧନ୍ୟ ହେଇଗଲୁ ପ୍ରଭୁ।
ଏବେ ଆପଣଙ୍କ ଦେଖାଶୁଣାରେ ସବୁକିଛି ସଠିକ ବିଧିବିଧାନର ସହିତ ହେବ ଋଷିବର।
ବିଧିବିଧାନ ଅନୁସାରେ ତ ସର୍ବପ୍ରଥମେ କାତ୍ୟାୟନଙ୍କୁ ତାଙ୍କର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। କନ୍ୟାଙ୍କ ପିତା ବରଙ୍କୁ ନିମନ୍ତ୍ରଣ ଥାଳି ପ୍ରଦାନ କରିବେ।
ଦେବୀ ପାର୍ବତୀ, ଦର୍ପଣ ଆଡ଼କୁ ଟିକେ ଦେଖନ୍ତୁ।
ଏବେ ତ ମୁଁ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ, କିନ୍ତୁ ମହାଦେବ?
ପ୍ରଣାମ ମହାଦେବ। ମହାଦେବ, ଆପଣ ମୋ ଜାମାତା ହେବେ, ମୁଁ ତ ଧନ୍ୟ ହୋଇଗଲି। ଏଇ ନିମନ୍ତ୍ରଣ ଥାଳି ଆପଣ ସ୍ୱୀକାର କରନ୍ତୁ। ମୁଁ ତ ବହୁତ ସାଧାରଣ ଋଷିଟିଏ ପ୍ରଭୁ। ମୋର ଯାହା କିଛି ବି ଅଛି ସେ ସବୁ ମୋ ପୁତ୍ରୀର। ଆପଣଙ୍କୁ ଭେଟି ଦେବା ନିମନ୍ତେ ମୁଁ ମୋ ନିଜ ହାତରେ ତିଆରି କରିଥିବା କେବଳ ଏଇ ରୁଦ୍ରାକ୍ଷ ମାଳା ହିଁ ଆଣିପାରିଛି।
ଶୀଘ୍ର ଶୀଘ୍ର ଆଣ, ପୁଷ୍ପ ଦିଅ ମତେ। ଆଉ ସୁନ୍ଦର ମୁରୁଜ ପକେଇବା ଆମେ। ମହାଦେବ ଆଉ ଦେବୀ ପାର୍ବତୀଙ୍କ ବିବାହ, ଚିତା ବି ସୁନ୍ଦର ହବା ଦରକାର।
ରୋଷ ଘରେ ସବୁ ବ୍ୟବସ୍ଥା ହେଇଯାଇଛି, ଭୋଜନ ପ୍ରସ୍ତୁତ କର। ଶୀଘ୍ର ଶୀଘ୍ର ଆମକୁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ଆମ ବ୍ୟବସ୍ଥାରେ ଯେମିତି କିଛି ଭୁଲ ନ ହୁଏ। ଶୀଘ୍ର ଶୀଘ୍ର ଆପଣମାନେ ସବୁ କାର୍ଯ୍ୟ ସମ୍ପନ୍ନ କରନ୍ତୁ।
ଆରେ, ଚିତାରେ ଆହୁରି ଉଜ୍ଜଳ ରଙ୍ଗର ପ୍ରୟୋଗ କର, ଯାହା ମଙ୍ଗଳର ପ୍ରତୀକ ହେଇଥିବ ଆଉ ତାର ଚମକ ବରଯାତ୍ରୀମାନଙ୍କୁ ବିମୋହିତ କରିଦବ। ଆରେ ନାଇଁ ନାଇଁ, ସେଇ ତୋରଣ ଆହୁରି ତଳକୁ ହେବା ଦରକାର, ତେବେ ସମସ୍ତଙ୍କର ଦୃଷ୍ଟି ପଡ଼ିବ ୟା ଉପରେ। ଆହୁରି ଦୀପ ଆବଶ୍ୟକ। ସମ୍ପୂର୍ଣ୍ଣ ଭବନ ଦୀପରେ ସଜ୍ଜିତ ଏବଂ ପ୍ରକାଶିତ ହେବା ଦରକାର। ଶୀଘ୍ର କର ତମେ ସମସ୍ତେ, ଆହୁରି ଅନେକ କାମ ବାକି ଅଛି।
ଆଜ୍ଞା।
ଆଉ ବରଯାତ୍ରୀମାନଙ୍କର ସ୍ୱାଗତ ପୁଷ୍ପମାଳା ଦ୍ୱାରା କରାଯାଇଥାନ୍ତା। ପୁଷ୍ପ ଆସିଲାଣି?
ଏବେ ନେଇ ଆସୁଛି ମୁଁ। ଚାଲ।
ମାଇଁ,
ଅତି ଉତ୍ତମ, ଋଷିବର କୈଳାସରୁ ଫେରି ଆସିଲେଣି।
ପ୍ରଣାମ ମାଇଁ।
ପ୍ରଣାମ ଦେବୀ ଲକ୍ଷ୍ମୀ।
ପ୍ରଣାମ ଋଷିବର, ଆପଣଙ୍କୁ ସ୍ୱାଗତ।
ଏଠାରେ ସମସ୍ତେ କେତେ ଉଲ୍ଲାସିତ, କେତେ ଆନନ୍ଦିତ ଜଣାପଡୁଛନ୍ତି। ମାଇଁ, ଏଠାରେ ତ ସମସ୍ତେ ବଡ଼ ଉତ୍ସାହର ସହିତ ବିବାହର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି।
କିନ୍ତୁ ପୁତ୍ର, ପ୍ରତ୍ୟେକ କାର୍ଯ୍ୟରେ ବହୁତ ସମୟ ଲାଗୁଛି। ରୋଷେଇରେ ଦେବୀ ସରସ୍ୱତୀ ଆଉ ବିବାହ ମଣ୍ଡପକୁ ଦେବଶିଳ୍ପୀ ବିଶ୍ୱକର୍ମା ବୁଝୁଛନ୍ତି, ସେଥିପାଇଁ ମୁଁ ଟିକେ ନିଶ୍ଚିନ୍ତ ଅଛି। କିନ୍ତୁ ଏଇ ବଳକା କାମ କେତେବେଳେ ଆଉ ସମ୍ପନ୍ନ ହବ?
ଆପଣ ମୋତେ ଅନୁମତି ଦିଅନ୍ତୁ ଦେବୀ ଲକ୍ଷ୍ମୀ। ମୁଁ କନ୍ୟାର ପିତା, ମୁଁ ବି ଆପଣଙ୍କୁ ସାହାଯ୍ୟ କରିପାରିବି। ତେବେ ମୋ ପୁତ୍ରୀ କେଉଁଠାରେ ବି ଦେଖାଯାଉ ନାହିଁ।
ଦେବୀ ପାର୍ବତୀ ତାଙ୍କ କକ୍ଷରେ ଅଛନ୍ତି ଆଉ ବ୍ୟାକୁଳତାର ସହିତ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଦେବୀ ସଚୀ, ଏତେବେଳକୁ ତ ପିତାଶ୍ରୀ ସ୍ୱାମୀଙ୍କୁ ନିମନ୍ତ୍ରଣ ଥାଳି ପ୍ରଦାନ କରିସାରିଥିବେ ନା?
ପୁତ୍ରୀ।
ପ୍ରଣାମ ପିତାଶ୍ରୀ। ପୁତ୍ର, ତମେ ବି ଆସିଛ?
ହଁ ମାତା।
କଣ ହେଲା, ଆପଣ ପରସ୍ପରକୁ ଏମିତି କାହିଁକି ଦେଖୁଛନ୍ତି? କୌଣସି ଚିନ୍ତାର ବିଷୟ ଅଛି କି?
ପୁତ୍ରୀ, ଗଜାନନ ମୋତେ ରୋକିଦେଲେ କାହିଁକି?
କଣ ହେଇଛି? ଆପଣ ଶାନ୍ତ ଅଛନ୍ତି କାହିଁକି? କଣ ସ୍ୱାମୀ ପୁଣି ସେ ନିମନ୍ତ୍ରଣ ଥାଳିକୁ ସ୍ୱୀକାର କଲେ ନାହିଁ? ସେ କଣ ଏଠାକୁ ଆସିବେ ନାହିଁ?
ଏବେ ମୁଁ କଣ କହିବି ମାତା? ତମେ ତ ପିତାଶ୍ରୀଙ୍କୁ ଜାଣିଛ ନା?
ଜାଣିଛି, ଅର୍ଥାତ୍?
ସିଏ ନିମନ୍ତ୍ରଣ ତ ସ୍ୱୀକାର କଲେ, କିନ୍ତୁ
କିନ୍ତୁ କଣ ପୁତ୍ର?
କିଏ ସମ୍ଭାଳି ପାରିବ ମାତା? ଯାହା ନିର୍ଣ୍ଣୟ କରନ୍ତି ସେଇଥିରେ ଅଟଳ ରୁହନ୍ତି। ମାତୁଳ, ପିଉସା, ଭ୍ରାତା ସମସ୍ତେ କେତେ ଚେଷ୍ଟା କଲେ, କିନ୍ତୁ ବିଫଳ ହେଇଗଲେ। ଶେଷରେ ମତେ ହସ୍ତକ୍ଷେପ କରିବାକୁ ପଡ଼ିଲା।
ପୁତ୍ର, ପ୍ରହେଳିକା କର ନାହିଁ, ସ୍ପଷ୍ଟ କରି କୁହ କଣ ହେଇଛି।
ମାତା, କଥା କଣ କି, ମତେ ତମକୁ ଏକଥା କହିବାରେ ଅତ୍ୟନ୍ତ କୁଣ୍ଠାବୋଧ ହେଉଛି ଯେ, କିନ୍ତୁ
କିନ୍ତୁ କଣ ପୁତ୍ର?
ମାତା, ପିତାଶ୍ରୀଙ୍କୁ ତମ ପାଖକୁ ଆସିବା ପାଇଁ ରୋକିବାରେ ବହୁତ କଷ୍ଟ ହେଉଥିଲା ନା? କେତେ ଅଧୈର୍ଯ୍ୟ ହେଇ ପଡୁଛନ୍ତି ସେ ତମ ସହ ବିବାହ କରିବା ପାଇଁ।
ହୋ ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ।
ମାଙ୍ଗଳିକ କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ବିଧିବିଧାନର ସହିତ ହୁଏ, ତେବେ ଯାଇ ତାର ମଙ୍ଗଳ ପରିଣାମ ପ୍ରାପ୍ତ ହେଇ।
ଅର୍ଥାତ୍ ଏତେ ସମୟ ଧରି ମୁଁ ଯାହାର ପ୍ରତୀକ୍ଷା କରିଥିଲି, ସେଇ ଅବସର ଏବେ ମୋ ହାତ ପାହାନ୍ତାରେ।